ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଉଇଲ ଲେସୁନ ଦେଇକରି ବନ୍ଧାକୋବି ଆଉ ଆଲୁ ତରକାରୀ ବନାମି। ଇ ତରକାରୀକେ ଆପଣମାନେ ଏଇ କାର୍ତ୍ତିକ ମାସେ ବନେଇ ପାରବେ, ନହେଲେ ଆସୁଛେ ଗୁରୁବାର ବି, ଗୁରୁବାର ଥି ବି ବନେଇକରି ଖାଇପାରବେ, ବହୁତ ଭଲ ଲାଗ୍ସି। ତେବେ ଚାଲୁନ୍ ଇ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ମୁଇଁ ଗୋଟେ ବନ୍ଧାକୋବିକେ କାଟି ଦେଇଛେଁ ଆର୍ ଗୋଟେ ଆଲୁକେ ବି ବଡ଼ଟା ଛାଞ୍ଚି କରି କାଟି ଦେଇଛେଁ ଆଉ ଭଲସେ ପାଏନ୍ ଥି ଧୋଇ ଦେଇଛେଁ। ତ ଚାଲୁନ୍ ତାର୍ ତରକାରୀ ବନାମା। ତ ସେଥିର୍ଲାଗି ଗ୍ୟାସ୍ ଥି ଗୋଟେ କଢ଼େଇ ବସାମା, ସେଥି 2-3 ଚାମଚ ବାଗିର୍ ତେଲ୍ ଗରମ କର୍ମା। ତେଲ୍ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ବାଗିର୍ ଜିରା ଦେଇଦେମା ଆଉ ଗୋଟେ ତେଜପତର ଦେଇଦେମା। ଇହାଦେ ଜିରାକେ ଫୁଟବାର୍ ଲାଗି କିଛି ଟାଇମ୍ ଦେମା। ତ ଜିରାର କଲର୍ ବି ଚେଞ୍ଜ ହେଇଗଲାନ ଦେଖୁନ୍। ତ ଇହାଦେ ଅଦା ଟିକେ ବାଗିର୍ ଦେଇଦେମା। ଅଦାକେ ମୁଇଁ ଚୁପି ଦେଇଛେଁ। ତ ସବୁ ଜିନିଷ୍କେ ଟିକେ ଭାଜିଦେମା ଆଉ ଇହାଦେ ବନ୍ଧାକୋବି ଆଉ ଆଲୁକେ ଲଗେଇଦେମା। ଇ ତରକାରୀ ବନାବାଟା ବହୁତ ସହଜ ଏ। ଦେଖୁନ୍, ଡାଇରେକ୍ଟ ତରକାରୀ ହେଇଯିବା 5ରୁ 7 ମିନିଟ୍ ଭିତରେ ଆର୍ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଅରୁଆ ଭାତ ସାଙ୍ଗେ ଖାଇଲେ ବି ଭଲ ଲାଗ୍ବା, ନିହେଲେ ପରଟା ସାଙ୍ଗେ ବି ଖାଇଲେ ବହୁତ ଭଲ ଲାଗ୍ବା। ତ ଇନେ ମୁଇଁ ଆଲୁ ଆଉ ବନ୍ଧାକୋବିକେ ଛାନି କରି ଦେଇ ଦେଇଛେଁ। ତ ସବୁ ଜିନିଷ୍କେ ଟିକେ ଇହାଦେ ମିଶେଇଦେମା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ବନ୍ଧାକୋବି ଟିକେ ସିଝିଯିବା। ତ ଇନେ 2 ମିନିଟ୍ ହେଇଗଲାନ ଆଉ ବନ୍ଧାକୋବି ଆଳୁ ବି ଟିକେ ସିଝି ଆସିଲାନ। ତ ଇହାଦେ ଏଇଥି ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ଆଉ ଅଧା ଚାମଚ ବାଗିର୍ ଜିରା ଗୁଣ୍ଡ ପକାମା। ଅଧା ଚାମଚ ବାଗିର୍ ଧନିଆ ଗୁଣ୍ଡ ବି ପକେଇଦେମା। ଇହାଦେ ନୂଆ ନୂଆ ବନ୍ଧାକୋବି ମିଲୁଛେ, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଜଲ୍ଦି ସିଝି ବି ଯାଏସି। ବାକି ଶୀତଳ ଭଣ୍ଡାର ମାନଙ୍କୁ ରଖିକରି ବରଷ ଯାକର ସବୁ ବିକୁଛନ୍, ସେଟା ହେତ୍କି ଟେଷ୍ଟ ନାଇଁ ଲାଗେ। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି ମିଶେଇଦେମା। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଏଥି ପାତଲଘଣ୍ଟା ବି ଲଗେଇଦେମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ। ବନ୍ଧାକୋବି ତରକାରୀ ଥି ଟିକେ ପାତଲଘଣ୍ଟା ବେଶୀ ଦେଲେ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗଲେ। ଫେର୍ ଘେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଘେ ଢାପନି ଗୋଟେ ଢାପିଦେମା ଆରୁ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ଯେନ୍ତାକି ବନ୍ଧାକୋବି ଆଉ ଆଲୁ ବି ଭଲସେ ସିଝିଯିବା। ଇନେ ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ ଆଉ ବନ୍ଧାକୋବି ଆଲୁ ବି ସିଝିଗଲାନ। ଇହାଦେ ଏଥି ଅଧା ଚାମଚ ବାଗିର୍ ଗରମ ମସଲା ଦେଇଦେମା। ଗରମ ମସଲା ଦେବେ, ନହେଲେ ଜୟଗୁରୁ ମସଲା, ନହେଲେ ଉଇଲ ଲେସୁନ ବିନା ଯେନ୍ ମସଲା ମାନେ ମିଲ୍ସି, ଯେନ୍ଟା ବି ଦେଲେ ଚଲବା। ତ ଇହାଦେ ପାତିଆରେ ଆଲୁକେ ସବୁ ବିଲେଇ ଦେମା, ଯେନ୍ତାକି ଇ ତରକାରୀଟା ଚଟନି ଭଳିଆ ଲାଗ୍ବା। ତ ଦେଖୁନ୍, ଇହାଦେ ଆମର୍ ଆଲୁ ବନ୍ଧାକୋବି ତରକାରୀ ବି ହେଇଗଲାନ। ଗରମ ଗରମ ଅରୁଆ ଭାତ ସାଙ୍ଗେ ବନେଇକରି ଖାଇ ଦେଖୁନ୍, ନହେଲେ ରୁଟି ପରଟା ସାଙ୍ଗେ ବି ଖାଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,